ଯାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। କୋରେଇ ଥାନା NH 215 ବଡ଼ ପାଟୁଳି ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ସ୍ଥାନୀୟ ଲୋକେ ଭାଙ୍ଗି ଦେଇଥିବା ସୂଚନା ରହିଛି। ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, କେଉଁ ପରିସ୍ଥିତିରେ ବସ୍ଟି ଯୁବକଙ୍କୁ ଧକ୍କା ଦେଲା? ଏଭଳି ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଛି?
ଦେଖନ୍ତୁ ରୁକୁମଣି, ଆଜି ପ୍ରାୟ 10ଟା 15 ମିନିଟ ସମୟରେ ସକାଳେ ବସ୍ଟି ଯାଉଥିଲା, ସ୍ୱସ୍ତିକ ନାମକ ବସ୍ଟି, ସେ ଝୁମ୍ପୁରାରୁ ଭୁବନେଶ୍ୱର ଯାଉଥିଲା ଏବଂ ଯାହାକି ଏଇ ଯୋଉ ଘଟଣା ଦୁର୍ଘଟଣା ଘଟିଛି ଯୋଉ ବଡ଼ପାଟୁଳି ନିକଟରେ, ସେଠି କୌଣସି ସେମିତି ସଡ଼କ ସୁରକ୍ଷାର କୌଣସି ସିମ୍ବଲ ନଥିଲା, ଯାହାଫଳରେ କି ଏଇ ଯୋଉ ନିକଟସ୍ଥ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ହଠାତ୍ ରାଜରାସ୍ତା ଉପରକୁ ଉଠି ଆସୁଥିଲେ ଏବଂ ବସ୍ଟି କୌଣସି ସିମ୍ବଲ ନ ପାଇ ସେ ମଧ୍ୟ ଦ୍ରୁତ ଗତିରେ ଯାଉଥିବା ବେଳେ ଏ ମୋଟର ସାଇକେଲରେ ଯାଉଥିବା ଏଇ ଯୁବକଙ୍କୁ ପୁରା ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବସ୍ର ଚକ ତଳେ ସେ ପଡିଯାଇଥିଲେ ଏବଂ ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାହାକୁ ନେଇକି ମଧ୍ୟ ଏଠି ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି। ଉତ୍ତେଜନା, ବସ୍ଟିକୁ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗି ରୁଜି ଦେଇଛନ୍ତି, ସମ୍ପୂର୍ଣ୍ଣ କାଚ ଗୁଡ଼ିକ ସବୁ ଭାଙ୍ଗି ଦେଇଛନ୍ତି ଏବଂ ଯାହାଫଳରେ କି
ଅଭୟ, ଯାହା ଆମେ ଚିତ୍ର ଦେଖିପାରୁଛୁ, ରାସ୍ତା ରୋକ ବି କରୁଛନ୍ତି, ରାସ୍ତା ଉପରେ ବି ଗାଁ ଲୋକେ ବସୁଛନ୍ତି। ବର୍ତ୍ତମାନ ବି ସମାନ ପରିସ୍ଥିତି, ବର୍ତ୍ତମାନ ବି ଉତ୍ତେଜନା ସେଠାରେ ରହିଛି।
ବର୍ତ୍ତମାନ ମଧ୍ୟ ଉତ୍ତେଜନା ରହିଛି। ରାସ୍ତା ଉପରେ ଶତାଧିକ ଲୋକ ବସି ରହି ବର୍ତ୍ତମାନ 215 ନମ୍ବର ଜାତୀୟ ରାଜପଥକୁ ବଡ଼ପାଟୁଳି ନିକଟରେ ସମ୍ପୂର୍ଣ୍ଣ ଅବରୋଧ କରିକି ରଖିଛନ୍ତି, ତାଙ୍କ ଅକ୍ତିଆରରେ ବର୍ତ୍ତମାନ ରହିଛି। ପୋଲିସ ତରଫରୁ କୋରେଇ ପୋଲିସ ଏବଂ ଯାଜପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିକି ପରିସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ତଥାପି ସେମାନେ ମୃତଦେହକୁ ରାସ୍ତା ଉପରେ ରଖି 20 ଲକ୍ଷ ଟଙ୍କା ଏବଂ ପରିବାର ଜଣଙ୍କୁ ଚାକିରି ଦାବି କରିକି ଏବଂ ଘଟଣାସ୍ଥଳରେ ହମ୍ପସ ଦାବି କରିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନରେ ବସିଛନ୍ତି।
ପ୍ରଶାସନିକ ଅଧିକାରୀଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିଲାଣି ଗାଁ ଲୋକଙ୍କୁ?
ବର୍ତ୍ତମାନ ଏଠିକି ତହସିଲଦାର ଏବଂ ଏସପିଙ୍କୁ ସେମାନେ ଘଟଣାସ୍ଥଳକୁ ଆସିବା ପାଇଁ ସେମାନେ ଦାବି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଅଧିକାରୀ ବର୍ତ୍ତମାନ ଆସିନାହାନ୍ତି। କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ, ପହଞ୍ଚିଲା ପରେ ଯାଇକି ଆଲୋଚନା କରାଯାଇ ଯାହା କିଛି ସମାଧାନ ହେବ।
ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅଭୟ ପତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଯାଜପୁରରେ ଯେଉଁଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ବସ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି, ସେ ନେଇ ସେ ଅଧିକ ସୂଚନା ଦେଉଥିଲେ। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ସଡ଼କ ଦୁର୍ଘଟଣା ଘଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ସଦର ଥାନା ରାଜ୍ୟ ରାଜପଥ 10 କରମଡିହି ନିକଟରେ ଡମ୍ପର ପଛରେ କାର୍ ପିଟି ହେବାରୁ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ସୁରଜ ପଟେଲ ମାରୁତି ଗାଡ଼ି ଧରି ଦର୍ଲିପାଲି ଅଞ୍ଚଳରୁ ସୁନ୍ଦରଗଡ଼ ଯାଉଥିଲେ। ତେବେ ସେଠାରୁ 3 ଜଣ ସାଙ୍ଗକୁ ଗାଡ଼ିରେ ବସାଇ ଓଡ଼ଗାଁ ଯିବା ସମୟରେ ରାସ୍ତାରେ ଠିଆ ହୋଇଥିବା ଡମ୍ପରର ପଛପଟେ ପିଟି ହୋଇଥିଲେ। ଘଟଣାସ୍ଥଳରେ ଗାଡ଼ି ଚାଳକ ସୁରଜଙ୍କ ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକେ ଗୁରୁତର ଅନ୍ୟ 2 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଗାଡ଼ି ଚାଳକ ସୁରଜ ପଟେଲଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟମାନଙ୍କ ପରିଚୟ ମିଳିପାରିନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ଡେଲାଙ୍ଗ ରାସ୍ତା ଜାଡ଼ିପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକମାନେ ହେଲେ ଅଶୋକ କୁମାର ସାହୁ ଏବଂ ଜଗନ୍ନାଥ ବେହେରା। ମୃତକ ଏବଂ ଗୁରୁତର ବ୍ୟକ୍ତି ଜାଡ଼ିପୁର ଅଞ୍ଚଳ ବୋଲି ସୂଚନା ରହିଛି। ତେବେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି।